ଜୟ ଜଗନ୍ନାଥ। ପ୍ରଥମତଃ ଆମକୁ ଆମର ପୂର୍ବ ପ୍ରସ୍ତୁତି ପ୍ରକାରେ ଆମର ଦଇତାପତି ନିଯୋଗ ସାଙ୍ଗରେ ଆଲୋଚନା ତ ଆମର ସମାପ୍ତ ହୋଇଛି। ଏଥିପାଇଁ ଆମର ଅନ୍ୟାନ୍ୟ ଆମର ଯେଉଁ ଅକ୍ଷୟ ତୃତୀୟାରେ ଯେଉଁ ଆମର ଯେଉଁ ଥିଲା, ଆମର ଦାବି ଥିଲା ଏବଂ ଅନ୍ୟାନ୍ୟ ଆମେ ଯେଉଁ ଅତି ଚଞ୍ଚଳ ଭାବରେ କରିଥିଲୁ, ତ ପ୍ରାୟତଃ ନିଜକୁ ଆମେ ସଚେତନ କରିପାରିନଥିଲୁ। ତେଣୁ ଅତି ଦୁଃଖ ପ୍ରକାଶ କରୁଥିଲୁ। ସେଇ ପ୍ରକାର ଆମର ଆଜି 10ଟି ନିଯୋଗ ସହିତ ଆଜି ଆମର ଆଲୋଚନା ସମାପ୍ତ ହୋଇଛି। ଅତ୍ୟନ୍ତ ସଫଳପ୍ରଦ ଆଲୋଚନା ହୋଇଛି।
କ'ଣ ନିଯୋଗ ଯେଉଁ ଆଲୋଚନା ଗୁଡ଼ିକ କ'ଣ ହେଇଛି ପଏଣ୍ଟ ୱାଇଜ୍?
ଆମର 1 ନମ୍ବର ପଏଣ୍ଟ ହେଉଛି, ଆମକୁ ଚିଫ୍ ଆଡମିନିଷ୍ଟ୍ରେଟର କୋଭିଡ଼ରେ ଯେଉଁ ଭୟାବହତା ବିଷୟରେ ଆମକୁ ସଚେତନ କରାଇଲେ ଏବଂ ଆମେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ବା ଆମେ କୋଭିଡ଼ ଯୁକ୍ତ ପରୀକ୍ଷା କରି ଆମେ ନୀତି ସମ୍ପାଦନ କରିବାକୁ ଏ ଭିତରେ ଆମକୁ ସଚେତନ କରାଇଲେ ଏବଂ ଆମକୁ ବିଶେଷ ପରାମର୍ଶ ଦେଲେ କିପରି ଭାବରେ ଆପଣଙ୍କର ସଂଖ୍ୟା ଟିକେ ସାମାନ୍ୟ କମାଇ କମ୍ ସଂଖ୍ୟକ ସେବାୟତ ଭିତରେ ଆପଣ ଏଇ ନୀତି ସମ୍ପାଦନ କରିବାକୁ ସେମାନେ ଉଚିତ ପରାମର୍ଶ କଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ଆପଣ 2 ଦିନ ଭିତରେ ଆମର ସମ୍ପୂର୍ଣ୍ଣ ପାଳିଆ ଲିଷ୍ଟ ଆମମାନଙ୍କୁ ପ୍ରଦାନ କରନ୍ତୁ।
କମ୍ ସଂଖ୍ୟକ
ତାପରେ ତାଙ୍କୁ ନୀତି ପ୍ରଶାସକ ପାଖରେ ପ୍ରଦାନ କରିବାକୁ ସେମାନେ ତାଙ୍କର ପ୍ରଦାନ କରିଲେ। ବିଶେଷ
ଅଣସର ନୀତି ଯେଉଁ 15 ଦିନ ହେବା ପାଇଁ, ତା ଉପରେ ଗୁରୁତ୍ୱାରୋପ କ'ଣ ହେଲା?
ବିଶେଷ ଭାବରେ ଅଣସର ନୀତି ବିଷୟରେ ଆମର ଆଲୋଚନା କରାଗଲା। ଆଲୋଚନା କରିକିରି ଆମେ ଯେତେବେଳେ ଆମେ ବହୁତ ସମୟ ପାଉଛୁ, କାରଣ ଦର୍ଶନାର୍ଥୀଙ୍କର ମନ୍ଦିର ଭିତରେ ପ୍ରବେଶ ବାରଣ କରାଯାଇଛି, ତେଣୁ ଆମେ ଅନେକ ସମୟ ପାଇବୁ। ସାହାଣ ମେଲା ଯେହେତୁ ଆମେ କାଟି ଦିଆଯାଇଛି, ଆମେ ଅନେକ ସମୟ ପାଇବୁ। ଏଇଥିପାଇଁ ଆମେ ପ୍ରସ୍ତାବ ଏକ ନେଇଛୁ ଯେ ରାତି 1ଟାରୁ ଆମେ ପହଣ୍ଡି କରି 7ଟା ସୁଦ୍ଧା ଆମେ ଜଳ ଲାଗି ସମାପ୍ତ କରିବୁ ଏବଂ 4ଟା 5ଟା ସୁଦ୍ଧା ଆମେ ପୂର୍ବାହ୍ନ 4ଟା 5ଟା ସୁଦ୍ଧା ଆମେ ପହଣ୍ଡି ପୁନର୍ବାର ବାହୁଡ଼ା ପହଣ୍ଡି କରି ଆମେ ତା ଭିତରେ ଅଣସର ତାଟି ଇତ୍ୟାଦି ବନ୍ଧା କରି ଆମେ ତା ଭିତରେ ଅଣସର ନୀତି ସେଇଦିନ ହିଁ କରିବୁ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ମାନେ କାରଣ ବହୁ ଦିନ ପର୍ଯ୍ୟନ୍ତ ଏଇ ନୀତି ଏହି ପ୍ରକାର ହେଇନାହିଁ। ଆମକୁ ସୁଯୋଗ ମିଳିଛି ଏକ ନୂତନ ମହାପ୍ରଭୁଙ୍କର 15 ଦିନ ଅଣସର କରିବାକୁ। ଏହି ସୁଯୋଗ ଆମେ ହାତଛଡ଼ା କରିବାକୁ ଆମେ ପ୍ରକାଶ କରୁ।
ଆଉ ସବୁ କୋଉ କୋଉ ବିଷୟ ଉପରେ ବିଶେଷ କରି ଫୋକସାଇଜ କରାଗଲା?
ବିଶେଷ ଭାବରେ ଆମେ ଯେତକ
ପ୍ରସ୍ତାବ କ'ଣ ରହିଲା ମନ୍ଦିର ଆପଣଙ୍କର ନିଯୋଗ ତରଫରୁ? ପ୍ରତିହାରୀ ନିଯୋଗ କ'ଣ ପ୍ରସ୍ତାବ ଦେଲେ, ଗରାବଡ଼ୁ ନିଯୋଗ କ'ଣ ପ୍ରସ୍ତାବ ଦେଲେ?
ପ୍ରତିହାରୀ ନିଯୋଗ ସୁରକ୍ଷା ଦାୟିତ୍ୱରେ ମୁଖ୍ୟ ତାଙ୍କର ଦାୟିତ୍ୱ ଥିଲା। ସେଇ ମୁଖ୍ୟ ଦାୟିତ୍ୱ ପ୍ରକାରେ ଆମେ ତାଙ୍କୁ ଆମେ ପହଣ୍ଡି ସମୟରେ ଯେହେତୁ ପୋଲିସ ପ୍ରଶାସନ ବହୁତ ଜାଗାରେ ଡିପ୍ଲୟ ହୋଇଯାଇଛନ୍ତି, ତେଣୁ ପ୍ରଶାସନକୁ ଆମେ ସାହାଯ୍ୟ କରିବା ପାଇଁ ପ୍ରତିହାରୀ ନିଯୋଗ ତା ହାତ ବଢ଼େଇଛି। କାରଣ ପହଣ୍ଡିରେ ସୁରକ୍ଷା, ପହଣ୍ଡିରେ କର୍ଡ଼ନ ଇତ୍ୟାଦି ପ୍ରତିହାରୀଙ୍କ ଦ୍ୱାରା ସମ୍ପାଦନ କରାଯିବ ବୋଲି ଏକ ସ୍ଥିର କରାଯାଇଅଛି। ଦ୍ୱିତୀୟତଃ, ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମାର ବିଶେଷ ଆଲୋଚନା ଥିଲା, ରଥଯାତ୍ରା ଉପରେ ଆଲୋଚନା ନଥିଲା ଏବଂ ରଥଯାତ୍ରା ସମୟରେ ମଧ୍ୟ ରଥଟଣା ମଧ୍ୟ କାର୍ଯ୍ୟ ମଧ୍ୟ ସେବାୟତମାନଙ୍କ ଦ୍ୱାରା କରାଯିବା ପାଇଁ ସେବାୟତମାନେ ମଧ୍ୟ ତାଙ୍କ ଆଡ଼ୁ ପ୍ରସ୍ତାବ ଦେଇଛନ୍ତି।
ଦେଖନ୍ତୁ, ଆମେ ମହାପ୍ରଭୁଙ୍କ ଉପରେ ନିଶ୍ଚିତ ଆଶା ରଖିଥିଲୁ ଯେ ମହାପ୍ରଭୁଙ୍କର ସେବା ନିଶ୍ଚିତ ଯେଉଁ ପର୍ବ ଗୁଡ଼ିକ ଅଛି ନିଶ୍ଚିତ ହେଇପାରିବ ବୋଲି। କିନ୍ତୁ ତାର ଆଜି ନିଶ୍ଚିତ ସବୁ ସଂକେତ ଆପଣଙ୍କ କହିବା ଅନୁସାରେ ମିଳିଛି ଏବଂ ଆମେ ବହୁତ ଖୁସି ଯେ ଆଜି ମହାପ୍ରଭୁଙ୍କର ଯେଉଁ ସ୍ନାନଯାତ୍ରା ଉପରେ ଆଲୋଚନା କରାଗଲା, ତାପରେ ମୁଖ୍ୟତଃ ରହିଲା ମହାପ୍ରଭୁଙ୍କର କିଭଳି ସ୍ନାନ ପହଣ୍ଡି, ସ୍ନାନ ମଣ୍ଡପକୁ ପହଣ୍ଡି କରାଯିବ ଏବଂ ରାତିରୁ ପହଣ୍ଡି କରାଯାଇକିରି ପହଣ୍ଡିରେ କେତେ ସଂଖ୍ୟକ ସେବାୟତ ରହିବେ ତା ମଧ୍ୟ ଆଜି ନୀତି ପ୍ରଶାସକଙ୍କୁ ମୁଖ୍ୟ ପ୍ରଶାସକ କହିଲେ। ତାର ସବୁ ନିଯୋଗକୁ ସଂଖ୍ୟା ମଗାଯାଇକିରି ଯେଉଁ ସେବାୟତମାନେ ରହିବେ ତାଙ୍କର କୋଭିଡ଼ ଟେଷ୍ଟ କରାଯିବ। ଏବଂ ଯେହେତୁ ପୂଜା ପଣ୍ଡା ହିସାବରେ ଆମର ତ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ହିଁ ବସୁ, ସେଥିପାଇଁ ଆମର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ପହଣ୍ଡି ସମୟରେ ଯେଉଁମାନେ ରହିବେ ନିଶ୍ଚିତ ତାଙ୍କର କୋଭିଡ଼ ଟେଷ୍ଟ କରାଯିବ। ଏବଂ ଗରାଗଡ଼ୁ ନିଯୋଗକୁ ମଧ୍ୟ କୁହାଗଲା ଯେ ତାଙ୍କର ଗୋଟେ ସଚେତନ ଶିବିର ଆସନ୍ତା 23 ତାରିଖରେ ଅଛି। ସେଥିରେ ଆଗୁଆ ଦଇତାପତି ନିଯୋଗଙ୍କ ରହିଥିଲା ଏବଂ ତାଙ୍କୁ ସଚେତନ କରାଯିବ। ଏବଂ ଆମେ ବି ଚାହୁଁଛୁ ଯେତେ କମ୍ ସଂଖ୍ୟକ ସେବକ ରହି ମହାପ୍ରଭୁଙ୍କର ନୀତିଟା ସମ୍ପୂର୍ଣ୍ଣ ହିଁ, ସେଇଟା ହିଁ ଆମେ ଚାହୁଁଛୁ। ନିଶ୍ଚିତ ଆପଣଙ୍କ କଥା ଠିକ୍। କାରଣ କ'ଣ ନା ଯେ ଏଠି କ'ଣ ହୁଏ ନା ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଯେଉଁ ହାତୀ ବେଶ, ତାପରେ ଭୋଗ, ସ୍ନାନ ମଣ୍ଡପରେ ଯେଉଁ ଅନ୍ନ ଭୋଗ, ତାପରେ ସର୍ବସାଧାରଣ ଦର୍ଶନ ଏବଂ ବାହୁଡ଼ା ପହଣ୍ଡି ହେଲା ବେଳକୁ ପ୍ରାୟତଃ ରାତି ହେଇଯାଏ, ଯେଉଁ ନୀତି ଗୁଡ଼ାକ ଆଉ ହେଇନପାରେ। ତା ପରଦିନ ସକାଳ ହୋଇଯାଇଥିବାରୁ ନୀତିଟା ନିଶ୍ଚିତ ଖଲର ହୁଏ ଆମର ମନ୍ଦିର ଭାଷାରେ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଯେହେତୁ ସାହାଣ ମେଲା ଯେଉଁ ହେବ ନାହିଁ ଏବଂ ସ୍ୱଳ୍ପ ସଂଖ୍ୟକ ସେବାୟତରେ ନୀତି ସମ୍ପାଦନ କରାଯିବା, ସେଥିପାଇଁ ଆମେ ଆଶା ପ୍ରକଟ କରୁଛୁ ନିଶ୍ଚିତ ମହାପ୍ରଭୁଙ୍କର ଯେଉଁ 14 ଦିନ ଅଣସର ନୀତି ହୁଏ ସେଟାକୁ 15 ଦିନ କରିବା ପାଇଁ। ମହାପ୍ରଭୁ ବାହୁଡ଼ା ପହଣ୍ଡି ପହଞ୍ଚିଲା ପରେ ସେଠି ମହାପ୍ରଭୁଙ୍କର ତାଟି ଲଗାଯାଇ ଦଶାବତାର ମହାପ୍ରଭୁଙ୍କ ଏବଂ ପଟିଦିଅଙ୍କୁ ବିଜେ କରାଯାଇ ମହାସ୍ନାନ କରାଯାଇ ଦ୍ୱିପହର ଧୂପ ପରେ ଏବଂ ପଣା ଭୋଗ କରାଯିବ, ସେଇଟା ହିଁ ଆଲୋଚନା କରାଯାଇଥିଲା। ନାଇଁ, କପଡ଼ା ଆଚ୍ଛାଦିତ ଯେଉଁଟା କହୁଛନ୍ତି ସେଇଟା ଆଜ୍ଞା ଭୁଲ ଟିକେ ଆପଣଙ୍କ ମନରେ ରହିଥାଇପାରେ, କାରଣ ସେଇଟା ମେନ୍ ହେଉଛି ସେଦିନ ସେଠି ଆପଣ
ଯେଉଁଟାକି ଦଇତାପତି ସେବାୟତ ବଳଭଦ୍ରଙ୍କ ବାଡ଼ଗ୍ରାହୀ ସେବାୟତ ହଳଧର ଦାସ ମହାପାତ୍ର କହିଥିଲେ ଯେ ଏଭଳି ଏକ ପ୍ରସ୍ତାବ ରହିଛି।
ନାଇଁ, ପ୍ରସ୍ତାବ ଆଜ୍ଞା ଟୋଟାଲି ଆମେ ସେଇଟାକୁ ପ୍ରସ୍ତାବକୁ ସମର୍ଥନ କରୁନାହୁଁ।
ମାନେ ଆଜି ଯାହା, ମାନେ ମୁଁ ବ୍ୟକ୍ତିଗତ କହୁନାହିଁ, ଆଜି ମିଟିଂରେ ଯାହା, ବୈଠକରେ ଯାହା ନିଷ୍ପତ୍ତି ଗ୍ରହଣ କରାଗଲା, ଆପଣ ଯେଉଁଟା କହୁଛନ୍ତି ଅକ୍ଷୟ ତୃତୀୟା ଦିନ କପଡ଼ା ବନ୍ଧା ଥିଲା, ଆପଣ ଜାଣିଥିବେ ଯେ ରସ କାଠ ଯେଉଁଠି ଅନୁକୂଳ ସେଠି ଗୋଟେ ଯଜ୍ଞ କରାଯାଏ, ସେଇଟା ଯେହେତୁ ପବନ ହେଉଥିଲା ସେଥିପାଇଁ ସେ ଦିଆଯାଇଥିଲା। କିନ୍ତୁ ଆମେ ଏଥର କହୁଛୁ, ଦେଖନ୍ତୁ, ଆପଣଙ୍କ କହିବା ଅନୁସାରେ ଭକ୍ତ ଏବଂ ଭଗବାନ କଦାପି ଅଲଗା ନୁହନ୍ତି, ସେମାନେ ନିଶ୍ଚିତ ଏବଂ ଭକ୍ତର ଭଗବାନଙ୍କୁ ଦେଖିବା ପାଇଁ ଯେଉଁ ସ୍ପୃହା ଆଗ୍ରହ ଥାଏ ସେଇଥିରେ ଆମେ କୌଣସି ସେବାୟତ ବାଧା ସୃଷ୍ଟି କରିବୁ ନାହିଁ। ନା, ସେଇଟା ଯେହେତୁ ସେବାୟତ ହିସାବରେ ନିଶ୍ଚିତ ଆମେ ବହୁ ପୂର୍ବପୁରୁଷରୁ କିଛି ତ୍ୟାଗ ସ୍ୱୀକାର କରିକିରି ମହାପ୍ରଭୁଙ୍କର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖିଛୁ। ସେଇଭଳି ଭାବରେ ସେବାୟତମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜର ପିରିୟଡ଼ ଆସିଛି। ଯେହେତୁ ଆମେ କିଛି ସେବାୟତ କମ୍ ସଂଖ୍ୟକ ସେବାୟତରେ କେମିତି ମହାପ୍ରଭୁଙ୍କ ନୀତି କରିପାରିବା, ସେମିତି ଆପଣଙ୍କ ଦ୍ୱାରା ହିଁ ଭକ୍ତ ସମାଜକୁ ଆହ୍ୱାନ କରୁଛି ଯେ ସେମାନେ ଏଠି ସ୍ୱଚକ୍ଷୁରେ ମାନେ ପ୍ରଭୁଙ୍କୁ ନ ଦେଖିକିରି ସେଟା ଆପଣଙ୍କ ମାଧ୍ୟମରେ ହିଁ ସ୍ନାନ ଯାତ୍ରାର ଏ ଯେଉଁ କରିକିରି ମହାପ୍ରଭୁଙ୍କର ସନ୍ନିଧି ଲାଭ କରିବେ ଏବଂ ମହାପ୍ରଭୁଙ୍କୁ ନିବେଦନ କରି ଯେ ରଥଯାତ୍ରା ମଧ୍ୟ ସୁଚାରୁ ରୂପେ ହେଉ, ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ଭକ୍ତ ସମାଜଙ୍କୁ ହିଁ ଆହ୍ୱାନ କରୁଛି।
ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ସ୍ନାନ
ନା, ଭକ୍ତଙ୍କ ବିନା ତ ନୁହେଁ ଆଜ୍ଞା, ନିଶ୍ଚିତ। ଦେଖନ୍ତୁ, ଆପଣଙ୍କ ଲାଇଭ୍ ଦେଖିଲେ ବି ଭକ୍ତ ବି ଉପସ୍ଥିତ ଅଛନ୍ତି। ଭକ୍ତମାନେ ନୁହେଁ ଯେ ଆମେ ପ୍ରଭୁଙ୍କୁ ଏଇଠି ଧରିବା, ନିଶ୍ଚିତ ମନରେ ହିଁ ପ୍ରଭୁଙ୍କୁ ଯଦି ଆମେ ଧ୍ୟାନ କରିପାରିବା, ମନ ହିଁ ମହାପ୍ରଭୁଙ୍କୁ ଦେଖିପାରିବା। ଆପଣଙ୍କ ମାଧ୍ୟମରେ ଭକ୍ତଙ୍କ ସହିତ ହିଁ ଯାତ୍ରା ହେଉଛି ବୋଲି ଆପଣ ଭାବନ୍ତୁ, ଭକ୍ତଙ୍କୁ ବିନା ହେଉନାହିଁ। ହଁ, ନିଶ୍ଚିତ। ଆପଣଙ୍କର ଯେଉଁ ଆମର ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଯେ ପୋଲିସ କାର୍ଯ୍ୟ ହିଁ କରନ୍ତି ପ୍ରତିହାରୀ ସେବକମାନେ। ମନ୍ଦିରରେ ଦେଖନ୍ତୁ, ଭକ୍ତର ଯଦି ସମାଗମ ନାହିଁ, କେବଳ କିଛି ଅଳ୍ପ ସଂଖ୍ୟକ ସେବାୟତ ରହିକରି ଯଦି ଆପଣଙ୍କର ପହଣ୍ଡି କାର୍ଯ୍ୟ କରିବେ, ସେଇଟାକୁ ହିଁ ସେମାନେ ଶୃଙ୍ଖଳିତ କରିବେ ବୋଲି ପ୍ରସ୍ତାବ ଦେଇଛନ୍ତି। ଏବଂ ରଥ ଟାଣିବା ପ୍ରସ୍ତାବ ଯେଉଁଟା କଲେ, ଏଇଟା କେବଳ ପ୍ରତିହାରୀ ନିଯୋଗ ନୁହଁ, ଏଇଟା ସମଗ୍ର ସେବାୟତ ଜାତି ହିଁ କହୁଛନ୍ତି ଯେ ଯଦି କୋଭିଡ଼ କଟକଣାଯୁକ୍ତ ରଥଯାତ୍ରା ହୁଏ, ତାହେଲେ ଆମେ ମାନେ ମଧ୍ୟ ମହାପ୍ରଭୁଙ୍କର ରଥ ଟାଣିକିରି ଗୋଟେ ଇତିହାସ
ଦୃଷ୍ଟାନ୍ତ ସୃଷ୍ଟି କରିବେ, ଗୋଟେ ଉଦାହରଣ ପାଲଟିବେ।